ମାନେ ଏହି ଭିଡ଼ିଓରେ ଆମେ ଚାପ୍ଟର 6 ବଳ ଓ ଗତି ନିୟମ ବିଷୟରେ ପଢ଼ିବା। ଏବେ ଦେଖିବା ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ପ୍ରଥମ ଦୁଇଟି ଗତି ନିୟମରୁ ଆମେ ଜାଣିଲୁ ଯେ ବାହ୍ୟ ବଳ ବସ୍ତୁର ଗତିରେ କିପରି ପରିବର୍ତ୍ତନ ଆଣେ ଏବଂ କେଉଁ ସୂତ୍ର ବ୍ୟବହାର କରି ଆମେ ବଳକୁ ମାପିପାରିବା। ଆମେ ଫାଷ୍ଟ ଆଉ ସେକେଣ୍ଡ ଲରୁ ଆମେ ଜାଣିଲେ କିଭଳି ଆମେ ବସ୍ତୁର ଗତିରେ ପରିଣତ କରିପାରିବା ଆଉ ବଳକୁ କିପରି ମାପିପାରିବା। ନ୍ୟୁଟନ ଆଉ ଗୋଟିଏ ଗତିର ନିୟମ ଉପସ୍ଥାପନ କରିଥିଲେ, ଯାହାକୁ କ'ଣ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ବୋଲି କୁହାଯାଏ। ଏହା ହେଲା, ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ବଳ ପ୍ରୟୋଗ କରେ। କ'ଣ ନା ସ୍ଥାନ କ'ଣ, ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ଏହି ଦୁଇଟି ବଳର ପରିମାଣ ସମାନ, ମାତ୍ର ଦିଗ ବିପରୀତ ଅଟେ। ଏ ଦୁଇଟି ଯାକ ବଳର ପରିମାଣ ସମାନ, ମାତ୍ର କ'ଣ ଦିଗ ଅପୋଜିଟ୍ ହେଇଥାଏ। ଏହି ଦୁଇଟି ବଳ କେବେ ବି ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରନ୍ତି ନାହିଁ। ଏ ଯେଉଁ ଦୁଇଟି ଯାକ ବଳ କ'ଣ କେବେ ବି ଗୋଟେ ବସ୍ତୁ ଉପରେ କାର୍ଯ୍ୟ ନାହିଁ କରୁନି। ଏହି କ୍ରିୟା ବଳ ଓ ପ୍ରତିକ୍ରିୟା ବଳ ସର୍ବଦା ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତି। ତେଣୁ ସେମାନଙ୍କ ପରସ୍ପର ବିରୋଧୀ କରନ୍ତି ନାହିଁ ଓ ପରସ୍ପରକୁ ବିଲୋପିତ କରନ୍ତି ନାହିଁ। ତେଣୁ ସେମାନେ କ'ଣ ପରସ୍ପରକୁ ବିରୋଧୀ କରନ୍ତି ନାହିଁ କି ବିରୋଧ କରନ୍ତି ନାହିଁ କି ସେମାନେ କି ପରସ୍ପରକୁ ବିଲୋପ କରନ୍ତି ନାହିଁ। ଗୋଟିଏ ଦୁର୍ବଳ ଟେବୁଲର ପୃଷ୍ଠକୁ ହାତରେ ଜୋରରେ ବାଡ଼େଇଲେ ଟେବୁଲଟା କ'ଣ ଭାଙ୍ଗିଯିବ ଓ ହାତରେ ମଧ୍ୟ ଆଘାତ ଲାଗିବ। ଗୋଟେ ଯଦି ଆମେ ଦୁର୍ବଳ ଟେବୁଲକୁ ହାତରେ ବାଡ଼େଇବା ତ ଟେବୁଲ ଭାଙ୍ଗିଯିବ, ଆମ ହାତକୁ ବି କଷ୍ଟ ହେବ। ଏହାକୁ ତୃତୀୟ ଗତି ନିୟମ ସାହାଯ୍ୟରେ ଆମେ ବୁଝାଇ ପାରିବା। ଦେଖ, ଗୋଟିଏ ଟେବୁଲ ପୃଷ୍ଠକୁ ହାତକୁ ବାଡ଼େଇଲା ବେଳେ ଆମ ହାତ ଟେବୁଲ ଉପରେ ଏକ କ୍ରିୟା ବଳ ପ୍ରୟୋଗ କରେ, ଯାହାଦ୍ୱାରା କ'ଣ ଆମ ଟେବୁଲଟା ଭାଙ୍ଗିଗଲା। ଟେବୁଲ ତତ୍କ୍ଷଣାତ୍ ଆମ ହାତ ଉପରେ ଏକ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କଲା, ଯାହା ଯୋଗୁଁ କ'ଣ ଆମ ହାତରେ ଆଘାତ ଲାଗିଲା। ଅନେକ କ୍ଷେତ୍ରରେ କ'ଣ ହାତ ବି ଭାଙ୍ଗି ଯାଉଛି। ସେ ଯେଉଁ ଟେବୁଲ କ'ଣ କଲା, ହାତ ଉପରେ ବି ଗୋଟେ ସମ ପରିମାଣର ବିପରୀତମୁଖୀ ବଳ ପ୍ରୟୋଗ କଲା, ଯାହାଫଳରେ କି ଆମ ହାତରେ ଆଘାତ ଲାଗିଲା। ଏହି ଉଦାହରଣରୁ ଜଣାପଡ଼ିଲା ଯେ କ୍ରିୟା ବଳ ଓ ପ୍ରତିକ୍ରିୟା ବଳ ଗୋଟିଏ ବିନ୍ଦୁରେ ଦୁଇଟି ଅଲଗା ଅଲଗା ବସ୍ତୁରେ କାର୍ଯ୍ୟ କରୁଛି। କ୍ରିୟା ବଳ ଆଉ ପ୍ରତିକ୍ରିୟା ବଳ ଗୋଟେ ବିନ୍ଦୁରେ କିନ୍ତୁ ଦୁଇଟା ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ କ୍ରିୟା ବଳର ଏକ ପ୍ରତିକ୍ରିୟା ବଳ ଥାଉଛି, ଆଉ ପ୍ରତ୍ୟେକ କ୍ଷେତ୍ରରେ ସବୁ କ୍ରିୟା ବଳର ଗୋଟେ ପ୍ରତିକ୍ରିୟା ବଳ ଥାଏ। ଏମାନେ ସର୍ବଦା ଏକ ବଳ ଯୁଗଳ ଭାବେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ପରସ୍ପର ସହିତ ସଂଯୁକ୍ତ ଦୁଇଟି କମାନି ନିକିତି କଥା ବିଚାର କରିବା। ଦେଖ, ଚିତ୍ର 6.9ର ବିରେ ଗୋଟେ ନିକିତିର ଗୋଟିଏ ମୁଣ୍ଡରେ ଏକ ଶକ୍ତ ଆଧାର ଖୁଣ୍ଟରେ ଲାଗିଛି, ଆଉ ଏ କମାନି ନିକିତିର ମୁକ୍ତ ପ୍ରାନ୍ତରେ ବଳ ପ୍ରୟୋଗ କରି ଟାଣିଲେ ଦେଖାଯିବ ଯେ କମାନି ନିକିତି ସ୍କେଲରେ ସମାନ ପରିମାଣର ପାଠ ସୂଚକ ହେଉଛି। ହେଲା, ଏଥିରୁ କ'ଣ ଜଣାଗଲା? କମାନି ନିକିତି ଦ୍ୱୟ ପରସ୍ପର ଉପରେ ସମ ପରିମାଣର ବଳ ପ୍ରୟୋଗ କରୁଛନ୍ତି। ଏଥିରୁ କ'ଣ ଜଣାଗଲା ନା ଏଇ କମାନି ନିକିତି ଦୁଇଟା ସମ ପରିମାଣର ବଳ ପ୍ରୟୋଗ କରୁଛନ୍ତି, ସେଥିପାଇଁ ସ୍କେଲରେ ସମାନ ପାଠ୍ୟାଙ୍କ ସୂଚିତ ହେଲା। କମାନି ଏ ନିକିତି ଓ ବି କମାନି ନିକିତି ଉପରେ ପ୍ରୟୋଗ କରୁଥିବା ବଳ ବି କମାନି ନିକିତି ଏ କମାନି ନିକିତି ଉପରେ ପକାଉଥିବା ବଳର ପରିମାଣ ସମାନ ଆଉ ବିପରୀତମୁଖୀ। ସେ ଦୁଇଟା କ'ଣ ପରସ୍ପର ଉପରେ ସମାନ ବଳ ପ୍ରୟୋଗ କରନ୍ତି କିନ୍ତୁ ବିପରୀତମୁଖୀ। ଟଣାଗଲା ବେଳେ ଏର କମାନି ନିକିତି ବି କମାନି ନିକିତି ଉପରେ ଯେଉଁ ବଳ ପ୍ରୟୋଗ କରୁଛି ତାହା ହେଉଛି କ'ଣ କ୍ରିୟା ବଳ, ଓ ବି କମାନି ନିକିତି ଏ କମାନି ନିକିତି ଉପରେ ଯେଉଁ ବଳ ପ୍ରୟୋଗ କରୁଛି ତାହା ହେଉଛି କ'ଣ ପ୍ରତିକ୍ରିୟା ବଳ। ଏ ବି ଉପରେ ଯାହା ପକାଉଛି ସିଏ ହେଉଛି କ୍ରିୟା ବଳ, ଆଉ ବି ଏ ଉପରେ ଯାହା ପକାଉଛି ସିଏ ହେଉଛି କ'ଣ ପ୍ରତିକ୍ରିୟା ବଳ। ଏହି ସୂଚନା ପର୍ଯ୍ୟବେକ୍ଷଣ ତୃତୀୟ ଗତି ନିୟମର ଏକ ବ୍ୟାଖ୍ୟାର ସୂଚନା ଦେଉଛି। ତାପରେ ଦେଖ, ପ୍ରତ୍ୟେକ କ୍ରିୟାର ଏକ ସମାନ ଆଉ ବିପରୀତମୁଖୀ ପ୍ରତିକ୍ରିୟା ବଳ ରହିଅଛି। ଉପରୋକ୍ତ ଉଦାହରଣରୁ ଏହା ସ୍ପଷ୍ଟ ଯେ କ୍ରିୟା ଓ ପ୍ରତିକ୍ରିୟା ବଳ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରୁଛି, ତେଣୁ ଉଭୟ କମାନି ନୀତି ସ୍କେଲରେ ସମାନ ପାଠ୍ୟାଙ୍କ ସୂଚିତ ହେଉଛି। ଏବେ ଦେଖ, ତୁମେ ରାସ୍ତାରେ ଚାଲୁଛ କିପରି? ଦେଖ, ମନେକର ତୁମ ଏକ ରାସ୍ତା ଉପରେ ସ୍ଥିର ହୋଇ ଠିଆ ହେଇଛ ଓ ସେ ରାସ୍ତାରେ ଚାଲିବାକୁ ଇଚ୍ଛା କରୁଛ। ଆମେ ଗୋଟେ ରାସ୍ତାରେ ସ୍ଥିର ହୋଇକି ଠିଆ ହେଇଛେ ଆଉ ରାସ୍ତାରେ ଚାଲିବାକୁ ଇଚ୍ଛା କରୁଛେ। ଚାଲିବା ପାଇଁ ତୁମେ ଏକ ବଳ ଆବଶ୍ୟକ କରିବ, ଯାହା ତୁମକୁ କ'ଣ ତ୍ୱରାନ୍ୱିତ କରିବ। ଆମେ ଚାଲିବା ପାଇଁ ଗୋଟେ ବଳ ଆମେ ଆବଶ୍ୟକ କରିଥାଉ, ଯେଉଁଟାକି ଆମକୁ ତ୍ୱରାନ୍ୱିତ କରୁଛି। ଏହି ବଳ କି ପ୍ରକାର ବଳ ଆଉ କେଉଁଠୁ ଆସିବ? ଏହା କ'ଣ ମାଂସପେଶୀୟ ବଳ ଯାହା ତୁମ ରାସ୍ତା ଉପରେ ପ୍ରୟୋଗ କରିବ? ତାପରେ ତୁମେ ଯେଉଁ ଦିଗକୁ ଚାଲିବାକୁ ଇଚ୍ଛା କରୁଛ, ଏହି ବଳର ଦିଗ କ'ଣ ସେଇଆ ହେବ? ତାପରେ ଏହାର ଉତ୍ତର କ'ଣ ହେବ ଭାବ।
ଆମେ ଯେତେବେଳେ ଗୋଟେ ରାସ୍ତାରେ ଚାଲୁଛେ, ସେ କ'ଣ ରାସ୍ତା ଆମ ଉପରେ ବଳ ପ୍ରୟୋଗ କରୁଛି? ଏହା ମାଂସପେଶୀୟ ବଳ କି କି ବଳ? ତାପରେ ଆମେ ଯେଉଁ ଦିଗକୁ ଇଚ୍ଛା କରୁଛେ, ଆମେ ସେଇ ଦିଗ ଆଡ଼କୁ ଚାଲିପାରୁଛେ। ତାପରେ ଦେଖ, ଆଗକୁ ଚାଲିବା ପାଇଁ ତୁମକୁ କ'ଣ ନିଜ ଗୋଡ଼ର ପାଦ ଦ୍ୱାରା ରାସ୍ତାକୁ ପଛ ଆଡ଼ୁ ଠେଲିବାକୁ ପଡ଼ୁଛି। ଏହା ଯୋଗୁଁ କ'ଣ ତୃତୀୟ ଗତି ନିୟମ ଅନୁସାରେ ତୁମେ ରାସ୍ତା ଉପରେ ବିପରୀତ ଦିଗରେ ଏକ କ୍ରିୟା ବଳ ପ୍ରଦାନ କରେ, ଯାହାକୁ କ'ଣ ତୁମକୁ ଆଗକୁ ଚାଲିବାରେ ସାହାଯ୍ୟ କରୁଛି। ତ ଆମ ରାସ୍ତାରେ ଯେଉଁ ଚାଲୁଛେ, ସେୟା ବି ଆମକୁ ତୃତୀୟ ଗତି ନିୟମର ବ୍ୟାଖ୍ୟା ଦେଉଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ତୁମମାନଙ୍କୁ ମନେ ରଖିବାକୁ ହେବ କ'ଣ? କ୍ରିୟା ବଳ ଆଉ ପ୍ରତିକ୍ରିୟା ବଳର ସମାନ ପରିମାଣ ହୋଇଥିଲେ ମଧ୍ୟ ସେମାନେ ସମ ପରିମାଣର ତ୍ୱରଣ ସୃଷ୍ଟି କରି ନ କରିପାରନ୍ତି। କ୍ରିୟା ବଳ ଆଉ ପ୍ରତିକ୍ରିୟା ବଳ ସମାନ ହେଲେ ବି ସେମାନେ ସମାନ ତ୍ୱରଣ ସୃଷ୍ଟି କରନ୍ତି ନାହିଁ। ଏହାର କାରଣ ହେଉଛି ଯେ ଏହି ବଳଦ୍ୱୟ ଯେଉଁ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ ପୃଥକ ଭାବରେ ପୃଥକ ପୃଥକ ଭାବରେ କାର୍ଯ୍ୟ କରନ୍ତି, ସେମାନଙ୍କର ବସ୍ତୁତ୍ୱ ଅଲଗା ହେଉଛି। ଏହାର କାରଣ ହେଉଛି ଯେଉଁ ଦୁଇଟା ବସ୍ତୁ ଉପରେ ସେମାନେ ବଳ ପ୍ରୟୋଗ କରନ୍ତି, ସେମାନେ କ'ଣ ପୃଥକ ହୋଇଥାନ୍ତି। ତେଣୁ ସେହି ବସ୍ତୁ ଦୁଇଟି ଭିନ୍ନ ଭିନ୍ନ ପରିମାଣର ତ୍ୱରଣ ସୃଷ୍ଟି କରିଥାନ୍ତି।